ନମସ୍କାର, ଏବିସି ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ତାଜା ଖବର। ବାଳିକାମାନଙ୍କ ନିମନ୍ତେ ରାଜ୍ୟସ୍ତରୀୟ ଅଧିକା ସମ୍ମିଳନୀ, ଏକ ବର୍ଷରେ ଯୋଡ଼ି ହୋଇଛନ୍ତି 10 ଲକ୍ଷ। ସ୍ୱଚ୍ଛ ସର୍ବେକ୍ଷଣ, ଆବର୍ଜନା ମୁକ୍ତ ସହର ଭାବେ ୱାନ୍ ଷ୍ଟାର ମାନ୍ୟତା ପାଇଲା ରାଉରକେଲା। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁର ପୁଣି ଅଶାନ୍ତ ହୋଇଯାଇଥିବାରୁ ସେଠାରେ ସୈନ୍ୟ ସଂଖ୍ୟା ବଢ଼ାଇବାକୁ ଯୋଜନା କରୁଛି ଭାରତୀୟ ସେନା। ଚେନ୍ନାଇରେ ଶେଷ ଟି-20 ଖେଳିବେ ଧୋନି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଜି 2022 ଆଇପିଏଲ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ଅନଲାଇନରେ ଗଞ୍ଜେଇ ଚୋରାଚାଲାଣ, ଆମାଜନ ବିରୋଧରେ ମାମଲା ରୁଜୁ। ଡ୍ରିମ୍ ଗାର୍ଲକୁ ମିଳିଲା Indian Personality of the Year। ରାଜପଥରେ ସର୍ବାଧିକ ସ୍ପିଡ୍ 100 କିଲୋମିଟର। ପରିବହନ କର୍ତ୍ତୃପକ୍ଷ ନିର୍ଦ୍ଧାରଣ କଲେ ଗାଡ଼ିର ଗତି। ଆସିଲା ସ୍ୱଚ୍ଛତା ସର୍ବେକ୍ଷଣ ରିପୋର୍ଟ 2021। ପଞ୍ଚମ ଥର ସ୍ୱଚ୍ଛତମ ସହର ସମ୍ମାନ ହାତେଇଲା ମଧ୍ୟପ୍ରଦେଶର ଇନ୍ଦୋର। ମହନ୍ତ ନରେନ୍ଦ୍ର ଗିରିଙ୍କୁ ହତ୍ୟା କରାଯାଇନି, ଆତ୍ମହତ୍ୟା ପାଇଁ ଉସୁକା ଯାଇଥିଲା। ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଯାତ୍ରା, ଅର୍କେଷ୍ଟ୍ରା ଏବଂ ଖୋଲା ମଞ୍ଚରେ କଳା ପରିବେଷଣକୁ ଅନୁମତି। ଗଣତନ୍ତ୍ରର ବିଜୟ, ଅହଙ୍କାର ପରାଜୟ। ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତି, ତିନି କୃଷି ଆଇନକୁ ସରକାର ରୁଦ୍ଧ କରିବେ। ଆଜି କୃଷକର ବିଜୟ, ଗଣତନ୍ତ୍ରର ବିଜୟ, ସଂଖ୍ୟାର ପରାଜୟ। ପାକିସ୍ତାନକୁ କଡ଼ା ଚେତାବନୀ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉତ୍ତରାଖଣ୍ଡ ଗସ୍ତରେ ଥିବା ରାଜନାଥ ସିଂ ଶୁକ୍ରବାର ଏକ ସଭାକୁ ସମ୍ବୋଧନ କରିବା ସମୟରେ ପାକ୍କୁ ଦେଇଛନ୍ତି ଚେତାବନୀ। କହିଲେ, ଭାରତରେ ଆତଙ୍କୀ ଯୋଜନା କଲେ ତାଙ୍କ ଦେଶରେ ପଶି ସର୍ଜିକାଲ ଷ୍ଟ୍ରାଇକ୍ କରିବେ ଭାରତୀୟ ଯବାନ। ରାଜ୍ୟରେ ସ୍କୁଲ ରୂପାନ୍ତର ପର୍ବ ଜାରି ରହିଛି। ପାଞ୍ଚଟି ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମର ପଞ୍ଚମ ଦିବସରେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପାଞ୍ଚଟି ଜିଲ୍ଲାର 148ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଏଥିରେ ଜଗତସିଂହପୁରର 14ଟି ସ୍କୁଲ, ଦେବଗଡ଼ର 32ଟି, ପୁରୀର 48ଟି, ବଲାଙ୍ଗୀରର 24ଟି ଏବଂ କେନ୍ଦ୍ରାପଡ଼ାର 30ଟି ସ୍କୁଲ ସାମିଲ ହୋଇଛି। ଭାରତରେ ହିଁ ହେବ ଆଇପିଏଲ୍ 2022ର ଆୟୋଜନ, ସ୍ପଷ୍ଟ କଲେ ବିସିସିଆଇ ସମ୍ପାଦକ ଜୟ ଶାହା। ଆର୍ଯ୍ୟନ ଖାନଙ୍କ ଅପହରଣ ହୋଇଥିବା ହାଇକୋର୍ଟଙ୍କ ଅର୍ଡର ପରେ ପ୍ରମାଣିତ। 2022ରେ ଉଛୁଳିବ ଭାରତୀୟ ସେୟାର ବଜାର, ସେନ୍ସେକ୍ସ ଛୁଇଁପାରେ 80,000। 21 ନଭେମ୍ବର ବିଶ୍ୱ ମତ୍ସ୍ୟ ପାଳନ ଦିବସ, ଭୁବନେଶ୍ୱରରେ ଆୟୋଜିତ ହେବ ସମାରୋହ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଦିଗରେ ଏକ ବଳିଷ୍ଠ ପଦକ୍ଷେପ, ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ରାସ୍ତାଘାଟ ଏବଂ ନର୍ଦ୍ଦମା ମରାମତି ତଥା ଉନ୍ନତିକରଣ ପାଇଁ 500 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ଏବେ ନିଷ୍ପତ୍ତି ହୋଇନି, ଗଣଶିକ୍ଷା ମନ୍ତ୍ରୀ। ଆନ୍ଧ୍ରପ୍ରଦେଶ ବର୍ଷା ବିପତ୍ତ ଜନିତ ମୃତ୍ୟୁ ସଂଖ୍ୟା 25ରେ ପହଞ୍ଚିବା ବେଳେ ଆହୁରି ଶତାଧିକ ଏବେ ବି ନିଖୋଜ ଅଛନ୍ତି। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।